12 ଦିନ ପରେ ବି ଜେଲରେ ସଢୁଛି ନିର୍ଦ୍ଦୋଷ ବୁଲା। ପୋଲିସକୁ ସବୁ ପ୍ରମାଣ ଦେବା ପରେ ବି ବୁଲା ପ୍ରତି କରାଯାଉନି ନ୍ୟାୟ। ଏକ ଚୋରି ଘଟଣାରେ ବୁଲାକୁ ନିମାପଡ଼ା କୋର୍ଟ ଜେଲ୍ ପଠାଇ ଦେଇଛନ୍ତି। ପୋଲିସର ଏଫଆଇଆର କପିକୁ ଭିତ୍ତି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। ପ୍ରକୃତ ଅଭିଯୁକ୍ତ ବୁଲା ନୁହେଁ ବାବୁଲା ବୋଲି ଅଭିଯୋଗ ଉଠିବା ପରେ କୋର୍ଟ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଗୋପ ଆଇଆଇସି, ନିଆଳି ଆଇଆଇସି, ପୁରୀ ଜେଲ୍ ଅଧୀକ୍ଷକ ଓ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାବୁଲା ବଦଳରେ ଜେଲରେ ସଢୁଛି ବୁଲା। ନିର୍ଦ୍ଦୋଷ ଏବେ ଜେଲର ଚାରିକାନ୍ଥ ଭିତରେ। ଏକ ଚୋରି ଘଟଣାରେ ପୋଲିସର ଏଫଆଇଆରକୁ ଭିତ୍ତି କରି ନିମାପଡ଼ା କୋର୍ଟ ବୁଲାକୁ ଦଣ୍ଡିତ କରିଛନ୍ତି। କିନ୍ତୁ ଏନେଇ ଅଭିଯୋଗ ଆସିବା ପରେ ପ୍ରକୃତ ଦୋଷୀ ବାବଦରେ ତଦନ୍ତ କରି ରିପୋର୍ଟ ଦେବାକୁ କୋର୍ଟ ଗୋପ ଆଇଆଇସି, ନିଆଳି ଆଇଆଇସି, ପୁରୀ ଜେଲ ଅଧୀକ୍ଷକ ଓ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାରି ଭିତରେ ତଦନ୍ତ ରିପୋର୍ଟ ଦେଇଛନ୍ତି ଗୋପ ଆଇଆଇସି। ତାଙ୍କ ରିପୋର୍ଟ ମୁତାବକ ଅଭିଯୁକ୍ତର ନାଁ ଲେଖାଥିବା ରେକର୍ଡ ବୁକ୍ ବହୁ ବର୍ଷ ପୁରୁଣା, ତେଣୁ ଅଭିଯୁକ୍ତର ନାଁ ସ୍ପଷ୍ଟ ପଢ଼ି ହେଉନାହିଁ। ଫିଲ୍ଡ ଇନକ୍ୱାରି ମୁତାବକ ଅଭିଯୋଗକାରୀ ହରି ମୁଦୁଲିଙ୍କ ଦେହାନ୍ତ ହୋଇସାରିଛି। ଏହାଛଡ଼ା ଏହି ମାମଲାରେ ଥିବା ସାକ୍ଷୀମାନେ ସମ୍ପୃକ୍ତ ଅଞ୍ଚଳରେ ନଥିଲେ। କୋର୍ଟକୁ ଗୋପ ଆଇଆଇସି ଦେଇଥିବା ରିପୋର୍ଟରେ ଏହି କଥା ଲେଖାଯାଇଛି। ଅନ୍ୟପଟେ ଗୋପ ଆଇଆଇସିଙ୍କ ରିପୋର୍ଟକୁ ମିଛ ବୋଲି କହିଛନ୍ତି ମାମଲାର ସାକ୍ଷୀ। ପୋଲିସ ଘଟଣା ବାବଦରେ ତାଙ୍କୁ ପଚାରିଥିଲା, ସେମାନେ ବୁଲା ପ୍ରକୃତ ଅଭିଯୁକ୍ତ ନୁହେଁ ବୋଲି ପୋଲିସକୁ ସୂଚନା ଦେଇଥିବା କହିଛନ୍ତି।
ନିର୍ଦ୍ଦୋଷ ଲୋକଟା କାହିଁକି ଜେଲ, ଦୋଷୀ ଯିଏ ବୁଲିକି ବୁଲୁଛି, ଫେରାର ହେଇ ବୁଲୁଛି, ପୋଲିସର ଭୁଲ। ଆଉ ହଁ, ଆମେ ଚାହୁଁଛୁ ସେମାନେ ଗଲା ଯାଉ, ନିର୍ଦ୍ଦୋଷ ଲୋକଟା କାହିଁ ଦଣ୍ଡ ପାଇବ?
ନା, ସେ ପିଲାଟି ନୁହଁ, ସେ ପିଲାଟି ନିର୍ଦ୍ଦୋଷୀ। ନା, ସେ ପିଲାଟି ତ ନୁହଁ, ସେ ଚୋରି ସମୟର ପିଲା ସେ ନୁହଁ। ଆଉ ଅନ୍ୟାୟ ତ ନିଶ୍ଚିତ ହେଲା, ଅଲଗା ପିଲାଟିକୁ ନେଇଗଲେ।
ଏହି ଘଟଣାରେ ପ୍ରକୃତ ତଥ୍ୟ ଲୁଚାଉଛି ପୋଲିସ। ଅନ୍ୟପଟେ ଏ ମାମଲାରେ ନିଆଳି ଆଇଆଇସି, ପୁରୀ ଏସ୍ପି ଓ ପୁରୀ ଜେଲ କର୍ତ୍ତୃପକ୍ଷ ରିପୋର୍ଟ ଦେଇନାହାନ୍ତି। ସବୁ ରିପୋର୍ଟ ଆସିବା ପରେ ବୁଲାକୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ପରିବାର ଲୋକେ ଆଶା ରଖିଛନ୍ତି।
ପ୍ରମାଣ ସବୁ ଆଜ୍ଞା ଦେଇ ସାରିକି ବି ଯିଏ ବେଲରେ ଆଣିଥିଲେ ତାଙ୍କୁ ନେଲି, ଯିଏ କେସ୍ ଦେଇଥିଲେ ତାଙ୍କୁ ନେଇକି ପ୍ରମାଣ କଲେ ଯେ ଇଏ ସେ ଲୋକ ନୁହନ୍ତି, ତ ସାକ୍ଷୀ ତାଙ୍କୁ ବି ଶୁଣେଇକି ଯାଇକି କୋର୍ଟରେ ବି ସମସ୍ତ ସାକ୍ଷୀ ପ୍ରମାଣ ଦବା ପରେ ହେତୁ ବି ମୋ ସ୍ୱାମୀକି ଆଜିକି 12-13 ଦିନ ହେଲାଣି ଆଜ୍ଞା ଛାଡୁନାହାନ୍ତି।
ବୁଲାକୁ ଜେଲରୁ ଖଲାସ କରିବାକୁ ତାଙ୍କ ପରିବାର ଲୋକେ ମାନବାଧିକାର କମିଶନ ଓ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।